ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କନ୍ୟା ରାଶି ଏପ୍ରିଲ 2020 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିକରି ଆସିବ, ଆସନ୍ତୁ ଜାଣିବା। ଏହି ମାସରେ ଆପଣଙ୍କର କେଉଁ ଭୟର ଅନ୍ତ ହେବ, କେଉଁ ପ୍ରକାରରେ ସମସ୍ତ ଚିନ୍ତାମାନଙ୍କରୁ ଦୂରରେ ରହିବେ, ଏହି ଏପ୍ରିଲ ମାସଟି କ'ଣ ସବୁ ଖୁସିର ଖବର ଆଣିକରି ଆସୁଅଛି ଓ ତା ସହିତ କେଉଁ ବିଷୟ ପ୍ରତି ଆପଣ ସାବଧାନ ରହିବେ। ତ ଦେଖନ୍ତୁ, ଆପଣଙ୍କ ପାଇଁ ଏହି ଏପ୍ରିଲ ମାସଟି ବହୁତ ହିଁ ବିଶେଷ ଅଟେ। ଏପ୍ରିଲ ମାସରେ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ କିଛି ଅଲଗା ହିଁ ରେଜଲ୍ଟ ଆଣିକରି ଆସିବ। ଆପଣ ଏହି ସମୟରେ ନିଜର ଭବିଷ୍ୟତକୁ ନେଇ ଚିନ୍ତା ବିଚାର କରିବେ। ଚତୁରତା ଓ ବୁଦ୍ଧିମାନି ଆପଣଙ୍କର କାର୍ଯ୍ୟ ଆସିବ। ଇଣ୍ଟରଭ୍ୟୁ କ୍ଲିୟର କରିପାରନ୍ତି। ତ ଏହି ସମୟ ଆପଣଙ୍କ ପାଇଁ ଶୁଭ ଅଟେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମ୍ପୂର୍ଣ୍ଣ ମାସଟି ଶୁଭ ଫଳଦାୟକ ରହିବ। ଆପଣ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ନିଜର ବିଷୟରେ କୌଣସି ଭଲ ନିର୍ଣ୍ଣୟ ନେଇପାରିବେ। ନିଜର ଭବିଷ୍ୟତ ବିଷୟରେ କିଛି ଭଲ ଯୋଜନା ପ୍ରସ୍ତୁତ କରିପାରିବେ। ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଧନ ସମ୍ପତ୍ତି ଲାଭ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ପୂର୍ବଜଙ୍କ ସମ୍ପତ୍ତି ପାଇପାରନ୍ତି। ସନ୍ତାନ ସୁଖ ପ୍ରାପ୍ତ ହେବ। ଏହି ସମୟରେ ଯଦି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି, ତ ଆପଣଙ୍କର ଇଚ୍ଛା ପୂରଣ ହେବ। ବୁଧ ଆପଣଙ୍କୁ ଏହି ସମୟରେ ଇଚ୍ଛା ପୂରଣ କରିବାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛନ୍ତି। ଏହି ସମୟ ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଶୁଭ ସାବ୍ୟସ୍ତ ହେବ। ଅଚାନକ ଧନପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଶ୍ୱଶୁର ଘର ପକ୍ଷରୁ ବିଶେଷ ଲାଭପ୍ରାପ୍ତ ହେବ। ତାଙ୍କ ସହିତ କିଛି ପୁରୁଣା ମତଭେଦ ଯଦି ରହିଥିଲା, ତାହା ଦୂର ହେବ। ଏବେ ଆସନ୍ତୁ ଜାଣିବା ରାହୁ ବିଷୟରେ। ଆପଣଙ୍କ ପାଇଁ ରାହୁ ଓ କେତୁ ବି ବହୁତ ଶୁଭଫଳ ପ୍ରଦାନ କରୁଛନ୍ତି। ଏହି ସମୟରେ କୌଣସି ବି ଭୁଲ ଆପଣଙ୍କ ଦ୍ୱାରା ହେବ ନାହିଁ। ଶତ୍ରୁ ଆପଣଙ୍କଠାରୁ ଦୂରରେ ରହିବେ। ଆପଣ ଏହି ସମୟରେ କାହାର ବି ଠକାମିର ଶିକାର ହୋଇପାରିବେ ନାହିଁ। ଲୋକମାନଙ୍କୁ ପ୍ରଭାବିତ କରିବେ। ଭାଗ୍ୟର ସହଯୋଗ ବି ପ୍ରାପ୍ତ ହେବ। କୋର୍ଟ କଚେରୀରେ ଚାଲୁଥିବା କୌଣସି ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ଯାଇପାରେ। ଏହି ସମୟ ଆପଣ କୌଣସି ବି କେସ୍ ଜିତିପାରିବେ। ଅଟକି ରହିଥିବା ଧନ ଆପଣଙ୍କୁ ମିଳିବ। ରାହୁର ସପୋର୍ଟ କାରଣରୁ କାହାଠାରୁ ବି ଆପଣ ଭୟଭୀତ ରହିବେ ନାହିଁ। ଗୃହରେ କୌଣସି ଧାର୍ମିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଏବେ ଆସନ୍ତୁ ଜାଣିବା ଶୁକ୍ର ବିଷୟରେ, ଯେଉଁ କାରଣରୁ ଆପଣଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଅଛି। 25 ଫେବୃଆରୀ ପର୍ଯ୍ୟନ୍ତ କିଛି ଛୋଟିଆ ମୋଟିଆ ଶାରୀରିକ ଅସୁସ୍ଥତା ଦେଖାଦେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ବି ଖରାପ ରହିପାରେ। ଏଥିପାଇଁ ଏହି ସମୟରେ ଶୁକ୍ରବାର ଦିନ ଧଳା ବସ୍ତୁର ବ୍ୟବହାର କରନ୍ତୁ ନାହିଁ। ଶୁକ୍ରବାର ଦିନ ଧଳା ରଙ୍ଗର କୌଣସି ବି ଖାଦ୍ୟ ଖାଇବେ ନାହିଁ ଓ ସମ୍ଭବ ହୁଏ ତ ଧଳା ରଙ୍ଗର ମିଠା ଗରିବ ପିଲାଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏବେ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହ ବିଷୟରେ। ଆପଣଙ୍କ ପାଇଁ ଏହି ସମୟ ପ୍ରତ୍ୟେକ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ। ପୁତ୍ର ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଲଭ୍ ରିଲେସନ୍ ପାଇଁ ମଧ୍ୟ ସମୟ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କୁ ଆପଣଙ୍କର କାମ କାର୍ଯ୍ୟର କ୍ଷେତ୍ରରେ ଓ ବ୍ୟାପାରର କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ପ୍ରଦାନ କରିବେ। ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଉପଲବ୍ଧି ପ୍ରାପ୍ତ ହେବ। ସବୁଠାରୁ ଅଧିକ ପ୍ରଭାବ ଆପଣଙ୍କର କର୍ମକ୍ଷେତ୍ର ଉପରେ ପକାଇବ, ବ୍ୟାପାର ଉପରେ ପକାଇବ। ଯେଉଁ ବି ସମସ୍ୟା ଆପଣ ଏପର୍ଯ୍ୟନ୍ତ ଉଠାଇଛନ୍ତି, ଯେତେ ବି କଠିନ ସ୍ଥିତି, କିଛି କ୍ଷତି ସବୁ ଆସିଅଛି, ତ ତାହାର ଏବେ ପୂରଣ ହୋଇଯିବ। ରିଅଲ ଇଷ୍ଟେଟ୍ର ସହିତ ଜଡ଼ିତ ବ୍ୟକ୍ତିଙ୍କୁ, ବିଲ୍ଡର୍ସମାନଙ୍କୁ, ସିମେଣ୍ଟ, ବାଲି, ବଜୁରୀ, ଲୁହା ଓ ତେଲର ବ୍ୟାପାରୀମାନଙ୍କୁ ଅଧିକ ଲାଭ ଏହି ମାସରେ ଦେଖିବାକୁ ମିଳିବ ଓ ଏହି କାରଣରୁ ଆପଣଙ୍କୁ ଯାନ୍ତ୍ରିକ କାର୍ଯ୍ୟରେ, ମେଡ଼ିକାଲର କ୍ଷେତ୍ରରେ କୌଣସି ବଡ଼ ସଫଳତା ପ୍ରାପ୍ତ ହୋଇପାରେ, ଯାହା ବହୁତ ସମୟ ପର୍ଯ୍ୟନ୍ତ ମନେ ରହିବ। ଏକ ଏପରି ଉଦ୍ଭାବନ ଆପଣ କରିପାରନ୍ତି, ଯାହା ସମାଜ ପାଇଁ ଅତି ଲାଭକାରୀ ରହିପାରେ। ତ ଏହି ଦୁଇଟି ଗ୍ରହଙ୍କର ଦ୍ୟୁତି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଅଟେ। କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରଦାନ କରିବ, ଧନ ଏକତ୍ର କରିବାର ସୁଯୋଗ ପ୍ରଦାନ କରିବ। ଏହି ଯୋଗ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ ରହିବ। ବିଦ୍ୟାର୍ଥୀମାନଙ୍କ ଜୀବନରେ ଉପଲବ୍ଧି ଆସିବ। ପଢ଼ାପଢ଼ି ପ୍ରତି ଆପଣଙ୍କର ଧ୍ୟାନ ଅଧିକ ରହିବ, ଫୋକସ୍ କରିପାରିବେ। ଯେଉଁଠାରେ ଆପଣଙ୍କୁ ମଙ୍ଗଳ ପରାକ୍ରମ ଦେଉଛନ୍ତି, ଦୃଢ଼ ନିଶ୍ଚୟ ଦେଉଛନ୍ତି, ଫୋକସ୍ଡ ରହିବେ। କିନ୍ତୁ ତାହା ସହିତ ଆପଣ ଅଳ୍ପ କ୍ରୋଧୀ ସ୍ୱଭାବର ମଧ୍ୟ ରହିପାରନ୍ତି। ତ ଆପଣ ଏହି ସମୟରେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦଠାରୁ ଆପଣ ଦୂରରେ ରୁହନ୍ତୁ। ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ, ଜିଦ୍ଦି ସ୍ୱଭାବର ରହିବେ। ତ ଆପଣ ଏହି ମାସଟି ଆପଣ ନିଜର କ୍ରୋଧ ଉପରେ, କଳି ଝଗଡ଼ା ଓ ବାଦ ବିବାଦଠାରୁ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। ତା ସହିତ ଶନି ବି ଆପଣଙ୍କୁ ଏହି ସମୟରେ କର୍ମ କରିବାର ଶକ୍ତି ପ୍ରଦାନ କରିବେ ଓ ବୃହସ୍ପତି ବିଦ୍ୟା ଗ୍ରହଣ କରିବାର କ୍ଷମତା ଦେବେ। ଆପଣଙ୍କ ପାଇଁ ବହୁତ ପ୍ରକାର ଲାଭ ଏହି ମାସରେ ନିଶ୍ଚୟ ହିଁ ଦେଖାଦେବ। ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରୁ ଲାଭ ହେବ। ସୁନାର ବ୍ୟାପାରୀମାନଙ୍କୁ ଲାଭ ହେବ। ଏହି ସମୟରେ ଯେଉଁ ଲୋକ ଶ୍ୱାସକୁ ନେଇ କୌଣସି ବି ସମସ୍ୟାରେ ରହିଅଛନ୍ତି, କୌଣସି ବି ରୋଗରେ ପୀଡ଼ିତ ରହିଅଛନ୍ତି, ତ ଆପଣଙ୍କ ପାଇଁ ସ୍ଥିତି ବଦଳୁଅଛି। ଆପଣଙ୍କୁ ବୃହସ୍ପତିଙ୍କର କାରଣରୁ ଶୁଭ ପରିଣାମ ଅବଶ୍ୟ ହିଁ ଦେଖିବାକୁ ମିଳିବ। କିନ୍ତୁ ଏଥିପାଇଁ ଆପଣ ଶନିଙ୍କର ଉପାୟ ବି କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ କୌଣସି ସମସ୍ୟା ନ ଆସୁ। ଶନିବାର ଦିନ ଶନି ଚାଳିଶାର ପାଠ ଆପଣଙ୍କ ପାଇଁ ଅତି ଲାଭକାରୀ ରହିବ। ଦେଖନ୍ତୁ, ଶନିଙ୍କର ଉପାୟ ପାଇଁ ଚୋକଡ଼ଯୁକ୍ତ ଅଟାର ପ୍ରସ୍ତୁତ ଦୁଇଟି ରୁଟି ନିଅନ୍ତୁ। ସେଥିରେ ଅଳ୍ପ ଶୁଦ୍ଧ ଘିଅ ଲଗାନ୍ତୁ ଓ ସେହି ଶୁଦ୍ଧ ଘିଅ ଲାଗିଥିବା ରୁଟି ଦେହରେ କିଛି ମିଠା ରଖିକରି କୌଣସି ଗୋଟିଏ କଳା ଗାଈକୁ ଖାଇବାକୁ ଦିଅନ୍ତୁ। ଗୋଟିକ ପରେ ଗୋଟିଏ ଦୁଇଟି ଯାକ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ ଓ ଏହାପରେ ଶନିଦେବଙ୍କୁ ସ୍ମରଣ କରି ପ୍ରଣାମ କରନ୍ତୁ। ଶନିଙ୍କର ଏହି ଉପାୟ ଆପଣ ଅବଶ୍ୟ କରନ୍ତୁ, ଯାହାଫଳରେ କି ଆପଣଙ୍କୁ କୌଣସି ସମସ୍ୟା ନ ଆସୁ। ଚାକିରିରୁ ବଞ୍ଚିତ ଲୋକମାନଙ୍କ ପାଇଁ ମଧ୍ୟ ଏହି ଉପାୟ ବହୁତ ହିଁ ଲାଭକାରୀ ଅଟେ। ତିନୋଟି ଗ୍ରହଙ୍କର ଶୁଭ ଫଳ ମିଳିବା, ଯାହାକି କର୍ମକ୍ଷେତ୍ରରେ ଆପଣଙ୍କୁ ଏହି ସମୟ ମଧ୍ୟରେ ଭଲ ଚାକିରିଟିଏ ମଧ୍ୟ ପ୍ରଦାନ କରିପାରେ, ଆପଣଙ୍କର ଫ୍ୟୁଚରକୁ ସିକ୍ୟୋର କରିପାରେ। ଏହି ସମୟରେ ଆପଣଙ୍କର ପ୍ରମୋସନ୍ ମଧ୍ୟ ମିଳିପାରେ, ଆୟର ବୃଦ୍ଧି ହୋଇପାରେ। ଆପଣଙ୍କୁ ପରିବାର ସହିତ ହିଁ ଅଧିକ ସମୟ ବିତାଇବାର ସୁଯୋଗ ମିଳିବ। ଯେଉଁ ବି ଲୋକ ପରିବାର ଜନ ସମୟ କାଟିବା ପାଇଁ କିଛି ପ୍ଲାନ୍ କରୁଥିଲେ, କିନ୍ତୁ ଏହା ହୋଇପାରୁନଥିଲା, ତ ଏବେ ଆପଣଙ୍କୁ ସମୟ ମିଳିବ। ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହେବ। ସ୍ଥିତିକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇପାରେ। ସୂର୍ଯ୍ୟ ମଜବୁତ ସ୍ଥିତିରେ ଆସି ଆପଣଙ୍କର ଜୀବନରେ ଖୁସି ଆଣିକରି ଆସିବେ। ସରକାରୀ କାର୍ଯ୍ୟରୁ ଆପଣଙ୍କୁ ଲାଭ ପ୍ରଦାନ କରିବ। ସରକାରଙ୍କଠାରୁ ଲାଭ ମିଳିବ। ରାଜନୀତିରେ ଉଚ୍ଚ ପଦର ପ୍ରାପ୍ତି ହୋଇପାରେ। ସରକାରୀ କୌଣସି ବି କାର୍ଯ୍ୟ ଯଦି ଆପଣଙ୍କର କିଛି ପେଣ୍ଡିଂ ରହିଅଛି, ତ ଏବେ ତାହା ସହଜରେ ହେବାକୁ ଲାଗିବ। 13 ଏପ୍ରିଲ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କାରଣରୁ ସରକାରୀ କାମ କାର୍ଯ୍ୟରୁ ଆପଣଙ୍କୁ କିଛି ବିଘ୍ନ ଦେଖିବାକୁ ମିଳିପାରେ। ଅଧିକ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ। କିଛି ଫଳର ପ୍ରାପ୍ତି ଅଳ୍ପ ହିଁ ମିଳିବ, କିନ୍ତୁ ଏହା ପରର ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଟେ। 13 ଏପ୍ରିଲ ପରେ ଆପଣଙ୍କର ପ୍ରତ୍ୟେକ କାମ ହେବାକୁ ଲାଗିବ। ଯେଉଁ ଲୋକ ସରକାରୀ ଚାକିରି ପାଇଁ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଇଚ୍ଛାମାନଙ୍କର ପୂର୍ତ୍ତି ହୋଇପାରେ। ସମାଜରେ ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ହଜିଯାଇଥିବା ନାମ ମିଳିପାରେ। ଯଦି ପୂର୍ବରୁ କୌଣସି ନିନ୍ଦାର ସମ୍ମୁଖୀନ ହେବାକୁ ପଡ଼ିଥିବ, ତ ଏବେ ତାହାର ସମାଧାନ ଆପଣଙ୍କୁ ମିଳିଯିବ। ଲୋକମାନେ ଆପଣଙ୍କୁ ବୁଝିପାରିବେ। ପିତାଙ୍କର ସପୋର୍ଟ ପ୍ରାପ୍ତ ହେବ। ପୈତୃକ ସମ୍ପତ୍ତିକୁ ନେଇ କୌଣସି ଝଗଡ଼ା ଲାଗି ରହୁଥିଲା, ତ ତାହାର ଅନ୍ତ ହେବ। ଭାଇମାନଙ୍କ ସହ କିଛି ଖରାପ ରହୁଥିଲା, ତ ତାହା ବି ଏବେ ଠିକ୍ ହୋଇଯିବ। ପୂର୍ବରୁ ଯାହା ବି କିଛି ଖରାପ ସ୍ଥିତି ରହିଥିଲା, ତାହାର ଏବେ ଅନ୍ତ ହେବ। ଶୁକ୍ରଙ୍କର ମଧ୍ୟ ମଜବୁତ ସ୍ଥିତି ଆପଣଙ୍କ ପାଇଁ ଫଳଦାୟୀ ସାବ୍ୟସ୍ତ ହେବ। ବହୁତ ସମସ୍ୟାମାନଙ୍କର ସମାଧାନ ଏହି ମାସରେ ଆପଣଙ୍କ ପାଇଁ ଆସୁଅଛି। ଧନ ଏକତ୍ର କରିବାର ସୁଯୋଗ ପ୍ରାପ୍ତ ହେବ। ଏହି ସମୟକୁ ହାତଛଡ଼ା ହେବାକୁ ଦିଅନ୍ତୁ ନାହିଁ। ସଠିକ୍ ସମୟ ଆସିଯାଇଅଛି, ତ ଏବେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାର ଅଛି, ଯାହାଦ୍ୱାରା ଆପଣ ପ୍ରତ୍ୟେକ ଲକ୍ଷ୍ୟକୁ ସହଜରେ ହିଁ ପ୍ରାପ୍ତ କରିପାରିବେ। ତ ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। କେବଳ ବୁଧ ହିଁ ଏହି ମାସରେ 7 ଏପ୍ରିଲ ଠାରୁ 28 ଏପ୍ରିଲ ପର୍ଯ୍ୟନ୍ତ କିଛି ସମସ୍ୟା ଆଣିପାରନ୍ତି, କିନ୍ତୁ ଏହା ମଧ୍ୟ ସେତେ ଅଧିକ ସମସ୍ୟା ରହିବ ନାହିଁ। ତଥାପି ଆପଣ ଏହି ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ଆପଣ ବୁଧବାର ଦିନ ସବୁଜ କପଡ଼ାର ଦାନ କରନ୍ତୁ, ଶ୍ରୀ ଗଣେଶଜୀଙ୍କର ଆରାଧନା କରନ୍ତୁ ଓ ଗଣେଶଜୀଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ତା ସହିତ ଗୋଟିଏ କଳା ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ସମାପ୍ତ ହେବ ଓ ଆପଣ ଗ୍ରହମାନଙ୍କର ଖରାପ ଦୃଷ୍ଟିରୁ ବଞ୍ଚିତ ରହିବେ। ତ ଏହି ଏପ୍ରିଲ ମାସଟି ଆପଣଙ୍କ ପାଇଁ ଖୁସିର ସମୟ ଆଣିକରି ଆସୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟରର କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଅନୁକୂଳ ହିଁ ରହୁଅଛି। ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଜୀବନକୁ ନୂଆ ଦିଗରେ ଆଗେଇବା ପାଇଁ ଏହି ଏପ୍ରିଲ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।